ସାବଧାନ ରୁହନ୍ତୁ ଅନଲାଇନ୍ ଏବଂ ଡିଜିଟାଲ ଚୋରଙ୍କଠାରୁ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଅନନ୍ତପୁର ଛକ ନିକଟରେ ଥିବା ଗୋଟିଏ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଜଣେ ଯୁବକ ପ୍ରାୟ 2 ମାସରୁ ଅନଲାଇନ୍ ଠକି ଆସୁଥିଲେ। ପେଟ୍ରୋଲ ପକାଇବା ପରେ ଅନଲାଇନ୍ ପେମେଣ୍ଟ କରୁଥିଲେ, ହେଲେ ଟଙ୍କା ପହଞ୍ଚୁନଥିଲା ଆକାଉଣ୍ଟରେ। ସନ୍ଦେହ ହେବାରୁ ଧରିବାକୁ ଜାଲ ବିଛାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଜି ଯେବେ ଏହି ଯୁବକ ପେଟ୍ରୋଲ ପକାଇ ଅନଲାଇନ୍ ପେମେଣ୍ଟ କରି ଖସିଯିବାକୁ ବସିଥିଲେ, ମାଡ଼ି ବସିଲେ କର୍ମଚାରୀ। ଖବର ପାଇ ଭୁବନ ପୋଲିସ ମଧ୍ୟ ଏହି ଯୁବକକୁ ଥାନାକୁ ଆଣିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସେଠାରେ ଏହି ଠକ ପାଇଁ ସମ୍ବିଧାନର କୌଣସି ଦଣ୍ଡ ଲାଗୁ ହୋଇପାରିଲା ନାହିଁ। ପୋଲିସ ଷ୍ଟେସନରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ ଦୋଷୀ ଯୁବକ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି କି ଏହି ଯୁବକଙ୍କ ବାପା ଢେଙ୍କାନାଳ ଜିଲ୍ଲା କପିଳାସ ବନଖଣ୍ଡରେ କାର୍ଯ୍ୟରତ ସରକାରୀ ବନ ବିଭାଗ କର୍ମଚାରୀ। ତେଣୁ ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏହି ଚୋରକୁ ଉପରିସ୍ଥ ଚାପ ଅବା ଟଙ୍କା ନେଇ ଭୁବନ ପୋଲିସ ଥାନା ପରିସରରୁ ଛାଡ଼ିଦେଇଛି। ଭୁବନ ଥାନା ଅନ୍ତର୍ଗତ କିଙ୍ଗୋକ ଗ୍ରାମର ଶ୍ୟାମପ୍ରସନ୍ନ ମିଶ୍ରଙ୍କଠାରୁ 6 ଲକ୍ଷ ଡକାୟତ ଘଟଣାରେ ମଧ୍ୟ ପୋଲିସ କେବଳ ତଦନ୍ତ କରୁଛି। ଚିନ୍ତା କରନ୍ତୁ, ଏବେ ଭୁବନ ପୋଲିସ କିଭଳି ଭାବରେ କାର୍ଯ୍ୟ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହା ଉପରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି ଭୁବନ ଥାନାର ଭାରପ୍ରାପ୍ତ ଅଧିକାରିଣୀ ମନସ୍ୱିନୀ ମହାନ୍ତି। କହୁଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ ଏବଂ ପୁଣି କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ କମ୍ପ୍ରମାଇଜ କରିବାକୁ କହିଲେ। ଖାକି ପୋଷାକ ପିନ୍ଧିଛନ୍ତି କ'ଣ ଏହିଭଳି ଚୋର ଠକଙ୍କୁ ସୁରକ୍ଷା ଦେବା ପାଇଁ? ଭୁବନ ଜନତା ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦନୀୟ କରିଛନ୍ତି।
Amit Sahu, HP pump, Antapur HP ପମ୍ପରେ କାମ କରେ। ଆମେ ବର୍ତ୍ତମାନ ଫୋନ୍ପେର ଶିକାର ହେଇଛୁ, ଠକାମିର ଶିକାର ହେଇଛୁ। ଯେତେବେଳେ ଆମେ ଫୋନ୍ପେ ଲୋକ କରନ୍ତି, ଗୋଟେ ଗୋଟେ ଫୋନ୍ପେ ଫ୍ରଡ଼୍ ହେଇଯାଏ। ଏ ଲୋକକୁ ବର୍ତ୍ତମାନ ଆଜି ଧରିଛୁ। ଏମିତି ହେଲାଣି 2 ମାସ ହେଲାଣି, ଏମିତି ସେ ଲୋକ ଫୋନ୍ପେ କରିକି ଯାଏ। ଆଜି ତାକୁ ଆମେ ଉପସ୍ଥିତ ଧରିଛୁ ସମସ୍ତେ। ଆମ ପେଟ୍ରୋଲ ପମ୍ପରେ ତେଲ ପକେଇ ଜଷ୍ଟ ଯାଉଥିଲା, 499 ଟଙ୍କା ଫୋନ୍ପେ କରୁଥିଲା। ଫୋନ୍ପେଟା ହେଲାନି ସକ୍ସେସ୍। ଆମେ ଦେଖିଲୁ ଆମ ମୋବାଇଲରେ ଫୋନ୍ପେ ଯେତେବେଳେ ନହେଲା, ଆମେ ତାକୁ ସେଇଠି ଧରିଲୁ। ଧରିଲା ପରେ ଏତିକି ମାନେ ସେ କରିଛି ବୋଲି, 10-15 ଥର କରିଛି ବୋଲି ସେ ବି ମାନିଲା।
ସଂସଦ।
ଆମର 5000 7000 ଟଙ୍କା ଲସ୍ ହେଇଛି। କେତେ ଥର ଆସିଛି, କେତେ ଥର ଫୋନ୍ପେ କରିକି ଯାଇଛି। ତାପରେ ଆମର ହେଇନି, ଆମେ ହିସାବ କଲା ଆମର ଫୋନ୍ପେ ହୁଏନି, ସର୍ଟ ହେଇଯାଏ। 800, 500, 1000 ଏଇଭଳି ଫୋନ୍ପେ ବଡ଼ ବଡ଼ ଏମାଉଣ୍ଟ କରିକି ଯାଇପାରେ।
ସେ କୋଉଠୁ?
ଏଇଟା ହେଉଛି ସୁକିନ୍ଦାରୁ ଜାମପୋସି।
କ'ଣ କରେ ପିଲା?
ସେ ପିଲା +2 ଫାର୍ଷ୍ଟ ଇୟର, ଭୁବନେଶ୍ୱର ଆମର ବାଜିରାଉତ କଲେଜରେ, ଭୁବନ।
ସେ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହେଇକି ଏଭଳିଆ ଠକାମି କରୁଛି?
ସେମିତି କରୁଛି। ଆମେ ତ ଆଜି ଧରିଲୁ। ବର୍ତ୍ତମାନ ପୋଲିସ ଷ୍ଟେସନ ଆସିବ, ପୋଲିସ ଷ୍ଟେସନ ଏଫଆଇଆର ଲେଖା ହେଉଛି, କ'ଣ କେମିତି ତାଙ୍କର ହିସାବ ଫାଇନାଲ୍ ହେବ, ଦେଖିବା ଆଗକୁ କ'ଣ ହେଉଛି। ଫ୍ରଡ଼୍ କରିକି ଏମାନେ ସବୁ କରୁଛନ୍ତି। ଏମାନେ ଗୋଟେ ଆପ୍ ଫ୍ରଡ଼୍ କରିକି ଡାଉନଲୋଡ଼୍ କରିକି ଏମିତି ଫୋନ୍ପେକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ଦାସ, ଅନନ୍ତପୁର HP petrol ପମ୍ପରେ ସେଲ୍ସମ୍ୟାନ୍ ଉପରେ କାମ କରୁଛି। ଦୀର୍ଘ 2 ମାସ ହେଲା ଏଇଭଳିଆ ଠକାମି ହେଉଥିଲା, ଚିଟ୍ ହେଉଥିଲା। ଆଜି କିନ୍ତୁ ଆମେ ତାକୁ ଧରିଛୁ। 500 ଟଙ୍କାର ତେଲ ପକାଇଥିଲା ସେ, ଯିଏକି ଫୋନ୍ପେ କରିଥିଲା, ସକ୍ସେସ୍ ମଧ୍ୟ ହେଇଥିଲା, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି କି କୌଣସି ଆମାଉଣ୍ଟ ଆସିନି। ତାପରେ ଆମେ ସେଇଟା ଚେକ୍ କଲୁ ଯେ ଆମେ ତାକୁ ଟାର୍ଗେଟ୍ କରିଥିଲୁ କିନ୍ତୁ ଧରିବା ପାଇଁ, ଆଜି ଫାଇନାଲ୍ ଧରିଲୁ। ଦୀର୍ଘ 2 ମାସ ଭିତରେ ସେ ମିନିମମ୍ 7-8 ହଜାର ଟଙ୍କାର ତେଲ ପକାଇଛି, ସେ ଟ୍ରାଞ୍ଜାକ୍ସନ୍ କରିଛି ମଧ୍ୟ, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି। ପିଲା ନାଁଟା ତ ମୋର ମନେ ନାହିଁ। ସୁକିନ୍ଦା ପିଲା, ସୁକିନ୍ଦା ପିଲା ଆମର ବାଜିରାଉତ ମେମୋରିଆଲ କଲେଜରେ କିନି ସେ +2 ଫାର୍ଷ୍ଟ ଇୟର୍ରେ କିନି ସେ ପଢ଼ୁଛି। ସେଇଠିକି ଡେଲି ସେଇ ବାଟେ ଯାଏ, ଡେଲି ତେଲ ପକାଏ ସେଇ ବାଟେ।
ମୋ ନାଁ ଶ୍ୟାମପ୍ରସନ୍ନ ମିଶ୍ର, ବାପାଙ୍କ ନାଁ ଗଙ୍ଗାଧର ମିଶ୍ର, ଘର ଭୁବନ ଥାନା ଅନ୍ତର୍ଗତ କିଙ୍ଗୋଳ ଗ୍ରାମରେ। ମୁଁ ଭୁବନ ଷ୍ଟେଟ୍ ବ୍ୟାଙ୍କରୁ କମ୍ପାନୀର କିଛି ପଇସା ଆସିଥିଲା, ତାକୁ ଉଠେଇକି ପ୍ଲାନ୍ ନେଇକି ଯାଉଥିଲି ଲେବର ପେମେଣ୍ଟ ଆଡ଼ଭାନ୍ସ ଦେବାକୁ। ବିଶ୍ୱକର୍ମା ପୂଜା ପାଇଁ ଲେବରକୁ ଆଡ଼ଭାନ୍ସ ଦେବାକୁ ନେଇକି ଯାଉଥିଲି। ଯିବା ସମୟରେ ମଙ୍ଗଳପୁର କ୍ରସ୍ କଲା ପରେ, ଓଭରବ୍ରିଜ୍ କ୍ରସ୍ କଲା ପରେ କିଛି ସମୟ ଭିତରେ ଗୋଟେ R15 ଆସିକି ମୋତେ ଗାଳି ଗୁଲଜ କଲା। ଗାଡ଼ି ଚଲେଇ ଜାଣିନୁ, ଭାଷା ଭାଷା କହିକି ଦୁନିଆ କଥା କହିଲା। ମୁଁ ତା କଥାରେ ପ୍ରଲୋଭିତ ହେଇକି ଟିକେ ଗାଡ଼ିକି ସାଇଡ଼୍ କଲି। ତା କଥାରେ ପଡ଼ି ଯେତେବେଳେ ଗାଡ଼ି ଟିକେ ସାଇଡ଼୍ କଲି, ସିଏ ଆଉ ଟିକେ ମୋ ପାଖକୁ ଆସିଲା। ପାଖକୁ ଆସିକି ମୋତେ ଆହୁରି ଗାଳି ଗୁଲଜ କଲା। ଗାଳି ଗୁଲଜ କରିବା ଭିତରେ ଆଉ ଗୋଟେ ପଲସର ଗାଡ଼ି ଆସି, ନମ୍ବର ନାହିଁ ଗାଡ଼ିଟାର, ସିଏ ଆସିକି ମୋ ଆଗରେ ସାଇଡ଼୍ ମାରିଲା, ପୁରା ପୁରା ଛେକିକି ରଖିଲା। ମୁଁ ଆଗକୁ ଯିବା ପରେ ଗାଡ଼ି ସ୍ଲୋ କଲି। ଗାଡ଼ି ସ୍ଲୋ କରିବା ପରେ ପୁରା ରହିଗଲା ପରେ ଗାଡ଼ି ଆସିକି R15ରୁ ଜଣେ ପଛରେ ବସିଥିଲା, ଗୋଟେ ଲୋକଟେ, ହେଲ୍ଦି ଲୋକଟେ ବସିଥିଲା, ଆସିକି ମୋ ଗାଡ଼ି ପଛପଟେ ବସିଲା। ବସିକି ମୋ ପେଟରେ ବନ୍ଧୁକଟି ଲଗେଇଲା। ପଇସା ଗଲେ ମୋତେ ଆଗକୁ ନେଇକି ଗଲେ, ଜଷ୍ଟ 20-30 ମିଟର ଆଗରେ ଗୋଟେ ଗଳି ଅଛି, ରାସ୍ତା ଅଛି, ରାସ୍ତା କଡ଼କୁ ଯାଇଛି, ଛୋଟ ରାସ୍ତା ଗୋଟେ, ସେ ଭିତରେ ପୁରେଇ ଦେଲେ ନିଛାଟିଆ ଜାଗାରେ। କହିଲେ ବ୍ୟାଗରେ ପଇସା ଅଛି ଦିଅ। ନାଇଁ, ବ୍ୟାଙ୍କରୁ କିଛି କହିନାହାନ୍ତି, ମୋତେ ଡାଇରେକ୍ଟ କହିଲେ ବ୍ୟାଗରେ ପଇସା ଅଛି ଦିଅ। ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ପୋଲିସ ଆସିଥିଲେ କାଲି, ଷ୍ଟେଟ୍ ବ୍ୟାଙ୍କରେ ଦେଖିଥିଲେ, ପ୍ଲସ୍ ସାଇଡ଼୍ରେ ଯେଉଁ ମେଡ଼ିକାଲ ଥିଲା ତାର ବି CCTV check କରିଥିଲେ।
ପ୍ଲସ୍ CCTV footage ବି ମାଗିଛନ୍ତି ଲିଖିତ ଆକାରରେ। ଆସିଲା ପରେ ଯାହା ସନ୍ଦେହ ତ ମୁଁ ଷ୍ଟାର୍ଟିଂରୁ କିଛି ଜାଣିପାରିନଥିଲି। ଦେଖିଲା ପରେ CCTV ଯେଉଁ ଦୁଇ ତିନିଟା ଫୁଟେଜ୍ ସାର୍ ଦେଖିକି ଗଲେ, ସନ୍ଦେହ ହେଉଛି ବ୍ୟାଙ୍କରୁ କିଛି ଫଲୋ କରିଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।